ସକାଳର ପହିଲି କିରଣ ତଳେ ଖିଲି ଖିଲି ହୋଇ ହସିଲାଣି କାଶତଣ୍ଡି ଫୁଲ। ଦୂରରୁ ଦେଖିଲେ ସତେ ଯେମିତି ଧଳା ରଙ୍ଗର ଆସ୍ତରଣରେ ଘୋଡ଼ାଇ ହୋଇଛି ଧରିତ୍ରୀ ରାଣୀ। ସଫେଦ ଆକାଶରେ ଭସା ଭସା ବାଦଲ ଫାଙ୍କରୁ ସୂର୍ଯ୍ୟଙ୍କ ଲୋହିତ ରଶ୍ମି କାଶତଣ୍ଡି ଉପରେ ପଡ଼ି ଚିକମିକ୍ କରୁଛି। ସେପଟେ ହାଲକା ହାଲକା ପବନରେ ନଈକୂଳ ପଠାରେ ସ୍ମିତହାସ୍ୟ ଦେଉଛି ପ୍ରକୃତିର ଏ ଅପୂର୍ବ ସୃଷ୍ଟି କାଶତଣ୍ଡି ଫୁଲ। ସତେ ଯେମିତି ମାଙ୍କ ଆଗମନର ବାର୍ତ୍ତା ଦେଉଛି। ଶରତର ଆଗମନରେ ସନ୍ଦେଶ ନେଇ ଆସିଛି କାଶତଣ୍ଡି। ନା ଅଛି ବାସ୍ନା ନା ସୁଗନ୍ଧ, ତଥାପି ସେ ଆନମନା କରୁଛି। କିଏ ସେ ଝିଅ କାଶତଣ୍ଡି, ଯାହାଙ୍କ ସ୍ପର୍ଶ ଟିକିଏ ପାଇବା ପାଇଁ ଶରତ ଋତୁରେ ସମସ୍ତେ ପାଗଳ? କିମ୍ବଦନ୍ତୀ କୁହେ, କାଶତଣ୍ଡି ନାମକ ଏକ ସୁନ୍ଦରୀ ତରୁଣୀ ଗାଁ ପାଖ ନଦୀକୂଳକୁ ପ୍ରତ୍ୟହ ଦିନ ବୁଲିବାକୁ ଗଲା। ସେପଟେ ସୁନ୍ଦରୀଙ୍କୁ ଦେଖି ରାଜା ପୁଅ କାଶତଣ୍ଡି ପ୍ରେମରେ ପଡ଼ନ୍ତି। ଉଭୟଙ୍କ ମଧ୍ୟରେ ମନ ଦିଆନିଆ ପରେ ଉଭୟ ଉଭୟଙ୍କୁ ଭଲ ପାଇ ବସନ୍ତି। କାଶତଣ୍ଡି ପ୍ରେମରେ ଜଣେ ଜଣକୁ ନ ଦେଖିଲେ ରହିପାରନ୍ତି ନାହିଁ। ଦିନକର କଥା, କାଶତଣ୍ଡି ଓ ରାଜା ପୁଅ ନଦୀ ପଠାରେ ବସି କଥା ହେଉଥିବା ସମୟରେ କୌଣସି ସୂତ୍ରରୁ ଏକଥା ରାଜା ଜାଣିବା ପରେ ସୈନିକମାନଙ୍କୁ ପଠାଇ ରାଜା ନିଜ ପୁଅକୁ କାଶତଣ୍ଡି ପାଖରୁ ଛଡ଼ାଇ ଆଣି କାଶତଣ୍ଡିକୁ ସେଠାରେ ସୈନ୍ୟମାନେ ସମାଧି ଦେଇ ରାଜପୁଅକୁ ଧରି ନେଇଯାଆନ୍ତି। କିନ୍ତୁ କାଶତଣ୍ଡି ମରିବା ପୂର୍ବରୁ ନିଜର ପ୍ରେମିକକୁ କଥା ଦେଇଛି, ଏ ଜନ୍ମରେ ତୁମ ସହିତ ମିଳନ ନହେଲା ନାହିଁ, କିନ୍ତୁ କଥା ଦେଉଛି ପ୍ରତ୍ୟେକ ବର୍ଷ ଶରତ ଋତୁରେ ମା ଦୁର୍ଗାଙ୍କ ଆଗମନ ପୂର୍ବରୁ ମୁଁ ଏଇ ନଈ ପଠାରେ ଖାସ୍ ତୁମ ପାଇଁ ଜନ୍ମ ନେବି, ଆଉ ତୁମେ ଆସିବ, ମୋତେ ଦେଖା କରିବ, ଆଉ ଆମେ ଉଭୟ ମନ ଦିଆନିଆ ହେବା। ଆମ ସମ୍ପର୍କକୁ କିଏ ବା ଅଲଗା କରିପାରିବେ ନାହିଁ। ଆଉ ସେଇଥିପାଇଁ ତ ଶରତ ଋତୁରେ ଫୁଟେ କାଶତଣ୍ଡି ଫୁଲ।
କାଶତଣ୍ଡିକୁ ଦେଖିଲେ ଯିଏ ବି ପଥିକ ଯାଉଛି, ଅଟକି ଯାଉଛି। କାଶତଣ୍ଡି କହୁଛି ମାଙ୍କର ଆଗମନ ହେଉଛି। କାଶତଣ୍ଡି ପ୍ରେମରେ ସମସ୍ତେ ପଡ଼ିଯାଉଛନ୍ତି। କାଶତଣ୍ଡି କହୁଛି ମାଙ୍କର ଶୁଭ ଆଗମନ ହେଉଛି। ଯିଏ ବି ପଥିକ ଯାଉଛି, କାଶତଣ୍ଡି ଫୁଲର ଶୋଭାକୁ ଦେଖି ବାଟରେ ଅଟକି ଯାଉଛି। କାଶତଣ୍ଡି ଫୁଲର ବାସ୍ନା ନାହିଁ ସତ, କାଶତଣ୍ଡି କହୁଛି ମା ଆସୁଛନ୍ତି।
ଦର୍ଶକ ବନ୍ଧୁ, ଏହି ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଲୁଣା ନଦୀ ଅବବାହିକା ଅଞ୍ଚଳରେ। ଶରତ ଋତୁର ଆଗମନରେ ପ୍ରକୃତି ରାଣୀ ସତେ ଯେମିତି ସଜେଇ ହୋଇଛି ଆନମନା ପରିଟିଏ ପରି। ମା ଦୁର୍ଗାଙ୍କର ଧରାବତରଣ ପୂର୍ବରୁ କାଶତଣ୍ଡିର ଶୋଭାବର୍ଦ୍ଧନ କରି ମାଙ୍କ ଅପଲକ ନୟନରେ ଚାହିଁ ବସିଛି କାଶତଣ୍ଡି। ରାସ୍ତା ପାର୍ଶ୍ୱ, ବିଲ, ହୁଡ଼ା, ନଈପଠା ସବୁଠି ଏବେ କାଶତଣ୍ଡିର ଆସର। ଯିଏ କାଶତଣ୍ଡି ଫୁଲକୁ ଯିଏ ବି ଦେଖୁଛି, ତା ରୂପରେ ବିମୋହିତ ହୋଇ ପଡ଼ୁଛି। କାଶତଣ୍ଡିର ଟିକିଏ ସ୍ପର୍ଶ ପାଇଁ କବିଙ୍କ କଲମରୁ ଝରି ପଡ଼ୁଛି କବିତା। ଯୁବକ ଯୁବତୀମାନେ କାଶତଣ୍ଡିର ପ୍ରେମରେ ମସଗୁଲ ହୋଇ କିଏ ଫଟୋ ଉଠାଉଛି ତ କିଏ ରିଲ୍ସ କରୁଛି, ଆଉ କିଏ କାଶତଣ୍ଡି ଫୁଲକୁ ଦେଖି ଘଡ଼ିଏ ଅଟକି ଯାଉଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ଓଡ଼ିଶା ଭାସ୍କର।